ଚୌଦ୍ୱାର ପୌରପାଳିକା ଅଧୀନସ୍ଥ ୱାର୍ଡ ନମ୍ବର 10 ଠାରେ ତିନି ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ପୌର ନିର୍ବାହୀ ଅଧିକାରୀ ଶ୍ରୀ ପବିତ୍ର କୁମାର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳ ଯୋଗଦେଇ ତିନି ଗୋଟି ବୃହତ୍ ପ୍ରକଳ୍ପକୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଥିଲେ। ପ୍ରାରମ୍ଭରେ ଚୌଦ୍ୱାର ୱାର୍ଡ ନମ୍ବର 10 ଠାରେ ଅବସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗୁଣ୍ଡିଚା ବିହାର ବସ୍ତି ସଂଘ ତରଫରୁ ଆୟୋଜିତ ବହୁ ପ୍ରତୀକ୍ଷିତ ଗୋଷ୍ଠୀ ଶୌଚାଳୟ, ଗୁଣ୍ଡିଚା ମନ୍ଦିର କମ୍ୟୁନିଟି କେନ୍ଦ୍ର, ଗୁଣ୍ଡିଚା ବିହାର ବସ୍ତିର ପରିଚୟ କେନ୍ଦ୍ର ଏହିପରି ତିନି ଗୋଟି ପ୍ରକଳ୍ପକୁ ଉଦ୍ଘାଟନ କାର୍ଯ୍ୟ ବିଧାୟକ ଶ୍ରୀ ବିଶ୍ୱାଳଙ୍କ ଦ୍ୱାରା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ପୂର୍ବତନ ପୌର ପରିଷଦ ତଥା ଜିଲ୍ଲା ବିଜେଡ଼ିର ସମ୍ପାଦକ ଶ୍ରୀ ଶୁଭେନ୍ଦୁ ସାମଲ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଶ୍ରୀ ପ୍ରେମଚାନ୍ଦ ନାୟକ, ପୂର୍ବତନ କାଉନସିଲର ଶ୍ରୀ କରୁଣାକର ସାହୁ, ଶ୍ରୀ ସୁବ୍ରତ କୁମାର ସାମଲ, ଗୁଣ୍ଡିଚା ବିହାର ବସ୍ତି ସଂଘ ସଭାପତି ଶ୍ରୀ ବିଜୟ କୁମାର ମହାନ୍ତି, ଶ୍ରୀ ପ୍ରକାଶ ଚନ୍ଦ୍ର ବରାଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିକି ଶ୍ରୀ ବିଜୟ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣ୍ଡିଚା ବିହାର ସମସ୍ତ ଅସୁବିଧାର 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ ବୋଲି ବିଧାୟକ ଶ୍ରୀ ବିଶ୍ୱାଳ ଘୋଷଣା କରିଥିଲେ। Bureau report, Times Utkal.